ଭାରତ 360କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ଦିଲ୍ଲୀରେ ସାଂଘାତିକ ହେଉଛି ପ୍ରଦୂଷଣ। ଆଉ ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ଦିଲ୍ଲୀକୁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିବା ସପକ୍ଷରେ ଯୁକ୍ତି ବାଢିଛନ୍ତି କେଜରିୱାଲ ସରକାର। ଏନେଇ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠରେ ଶୁଣାଣି ଚାଲିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା, ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଶୁଣାଣି ହୋଇଛି। ପ୍ରଦୂଷଣକୁ ନେଇ ରାଜନୀତି ନ କରିବାକୁ ଖଣ୍ଡପୀଠ କହିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ପକ୍ଷ ରଖିଥିଲେ। ପ୍ରଦୂଷଣ ରୋକିବାକୁ କଠୋର ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ବିଶେଷକରି ଯୁଗ୍ମ ଅଯୁଗ୍ମ ଫର୍ମୁଲା, ଲକଡାଉନ, ଦିଲ୍ଲୀ ଭିତରକୁ ଟ୍ରକ୍ ପ୍ରବେଶ ଉପରେ ରୋକ ଲଗାଇବା ଭଳି ପଦକ୍ଷେପ ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ତେବେ ନଡ଼ା ଜାଳିବା ଦ୍ୱାରା ପ୍ରଦୂଷଣ ବେଶୀ ହେଉନଥିବା ନେଇ କୋର୍ଟ କେନ୍ଦ୍ର ସରକାରଙ୍କୁ ପଚାରିଛନ୍ତି। ତେବେ ନଡ଼ା ଜାଳିବା ଦ୍ୱାରା 10% ପ୍ରଦୂଷଣ ହେଉଥିବା କହିଛନ୍ତି ସୁପ୍ରିମକୋର୍ଟ। ଶିଳ୍ପ କାରଖାନା, ଧୂଳି, ଗାଡ଼ି ଦ୍ୱାରା 74% ପ୍ରଦୂଷଣ ହେଉଥିବା କେନ୍ଦ୍ର ସରକାର କହିଛନ୍ତି। ସେପଟେ ପାୱାର ପ୍ଲାଣ୍ଟ, ଘରୋଇ ଯାନବାହନ ଚଳାଚଳ କମାଇବା, ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ଅଧିକ ଗୁରୁତ୍ୱ ଦେବାକୁ କେନ୍ଦ୍ର ସରକାର ଯୁକ୍ତି ବାଢିଛନ୍ତି। ପଥର ବ୍ଲାଷ୍ଟିଂ, ପାୱାର ପ୍ଲାଣ୍ଟ ତୁରନ୍ତ ବନ୍ଦ ସହ ଅଳିଆ ଜଳିବା ବନ୍ଦ କରିବା ସପକ୍ଷରେ କେନ୍ଦ୍ର ସରକାର ନିଜ ସତ୍ୟପାଠରେ ଦର୍ଶାଇଛନ୍ତି। ଦିଲ୍ଲୀରେ ଆଜି ହାରାହାରି ଏୟାର କ୍ୱାଲିଟି ଇଣ୍ଡେକ୍ସ ରହିଛି 318, ଯାହା ଅତି ଖରାପ କାଟାଗୋରୀରେ ଅଛି। ପ୍ରଦୂଷଣ କମ୍ କରିବା ପାଇଁ ଆଜିଠୁ ଦିଲ୍ଲୀରେ ସପ୍ତାହକ ପାଇଁ ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। 17 ଯାଏ ଦିଲ୍ଲୀରେ ସମସ୍ତ ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖାଯାଇଛି। 7 ଦିନ ପାଇଁ ସବୁ ସରକାରୀ କର୍ମଚାରୀ ଘରେ ରହି କାମ କରିବେ। ଘରୋଇ ସଂସ୍ଥାଗୁଡ଼ିକୁ ମଧ୍ୟ ସେମାନଙ୍କ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ଦେବାକୁ କୁହାଯାଇଛି। ସେପଟେ ଦିଲ୍ଲୀ ସୀମାକୁ ଲାଗିଥିବା ହରିୟାଣାର ତିନିଟି ଜିଲ୍ଲାରେ ସ୍କୁଲ ବନ୍ଦ ରହିଛି। ବର୍ତ୍ତମାନ ବଡ଼ ଖବର, ଭୁବନେଶ୍ୱର ଲୋୟର ପିଏମଜିରେ।